ବେଶ୍ କିଛି ଦିନର ବ୍ୟବଧାନ ପରେ ପୁଣି ରାଜଧାନୀ ଭୁବନେଶ୍ୱରରେ ହତ୍ୟାକାଣ୍ଡ ଘଟିଛି। ଦୁର୍ବୃତ୍ତଙ୍କ ଖଣ୍ଡା ଚୋଟରେ ୟୁନିଟ୍ 1 ଜିଡି ବସ୍ତିରେ ରହୁଥିବା ସୁଶାନ୍ତ ନାୟକଙ୍କର ମୃତ୍ୟୁ ଘଟିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ତେବେ ପୋଲିସ ହତ୍ୟାକାରୀଙ୍କୁ ଚିହ୍ନଟ କରିଛି। ନୟାଗଡ଼ ଅଞ୍ଚଳର ସୁଶାନ୍ତ ନାୟକ ଏବଂ ତାଙ୍କ ପରିବାର ୟୁନିଟ୍ 1 ଜିଡି ବସ୍ତିରେ ରହୁଥିଲେ। ସେହି ବସ୍ତିରେ ରହୁଥିବା ସୁଜିତଙ୍କ ପରିବାର ସହ ଗତ କିଛି ଦିନ ହେଲା ତାଙ୍କର ବିବାଦ ଲାଗି ରହିଥିଲା। ତେବେ ଗତ ମାସରେ ସୁଶାନ୍ତଙ୍କ ଝିଆରୀଙ୍କୁ ସୁଜିତ ଏବଂ ତାଙ୍କ ସହଯୋଗୀମାନେ ଦୁର୍ବ୍ୟବହାର କରିବା ରାସ୍ତାରେ ଟଣାଓଟରା କରିଥିଲେ। ଏନେଇ ଥାନାରେ ଅଭିଯୋଗ ମଧ୍ୟ ହୋଇଥିଲା। ଥାନାରେ ଏତଲା ଦିଆଯିବା ପରେ ଅଭିଯୁକ୍ତମାନେ ପ୍ରତିହିଂସା ପରାୟଣ ହୋଇପଡ଼ିଥିଲେ। ଯୋଜନା ମୁତାବକ ସେମାନେ ସୁଶାନ୍ତଙ୍କୁ ରାସ୍ତାରୁ ହଟାଇବାକୁ ନିଷ୍ପତ୍ତି ନେଇଥିଲେ।
ମୋ ନାଁ ସଂଯୁକ୍ତା ନାୟକ। ଯୋଉ ପୁଅଟି ମଲା ତା ଭଉଣୀ ମୁଁ ହେବି। ଆମେ ତ ସାର୍ ଶୋଇଥିଲୁ ସବୁ। ସେ ସବୁବେଳେ ଆମର ମାସେ ତଳେ ଗୋଟେ ଝଗଡ଼ା ମାନେ ହେଇଥିଲା। ଝଗଡ଼ା ବୋଲି କ'ଣ, ଆମର ଗୋଟେ 13 ବର୍ଷ ଝିଅକୁ ତା ଭଣଜା ଗୋଟେ 28 ବର୍ଷ ବିଶାଲ ନାୟକ, ସେଇ ସୁଜିତର ଭଣଜା ବିଶାଲ ନାୟକ, ସିଏ ତାକୁ ଧରି ପକେଇଥିଲା। ଆମେ ଯାଇକି ଥାନାରେ ଏଫଆଇଆର ଦେଇଥିଲୁ, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ କିଛି ନ ବୁଝିବାରୁ ମୋ ଭାଇ ଆଜି ସଂସାରରେ ନାହିଁ। ସେଥିପାଇଁ ଦାୟୀ କିଏ? ମୁଁ ଚାହୁଁଛି ସେଥିପାଇଁ ଦାୟୀ କିଏ? ପୋଲିସ ଦାୟୀ ନା ସେ ଲୋକ ଦାୟୀ? କୋଉ ଲୋକ? ମାସେ ତଳେ ଆମର କେସ୍ ବାସ ହେଇଥିଲା, ପାଟିତୁଣ୍ଡ ହେଇନଥିଲା, କେସ୍ ବାସ। ଆମ ଝିଅକୁ ଧରି ପକେଇଲା, ଆମେ କାହିଁ ତତେ କହିବୁ? ଆମେ ଯାଇ ଥାନାରେ କେସ୍ ଦେଇଥିଲୁ। କେସ୍ କିଛି ବୁଝାବୁଝି କଲେନି। ସିଏ ଓଲଟି ଗୋଟେ କେସ୍ ଦେଲେ 9 ତାରିଖରେ, ମୋ ଭାଇ ମଝିଆ ଭାଇ ତାଙ୍କ ହାତ କାଟି ଦେଇଛି ତା ଝିଅର ବୋଲି, ତାର ଗୋଟେ ଝିଅଟେ ଅଛି 15-16 ବର୍ଷ, ତା ହାତ କାଟି ଦେଇଛି ବୋଲି ଯାଇକି ପୋଲିସ ଥାନାରେ ଗୋଟେ କେସ୍ ଦେଲା। ସେଇ ଟାଇମରେ ଆମର ଗୋଟେ ଝିଅର ଡେଲିଭରି ଥିଲା, ଆମେ 6 ନମ୍ବର ମେଡିକାଲ ସବୁ ଥିଲୁ। ତାପରେ ଯାଇକି ଆମେ ପୋଲିସକୁ ଦେଖା କରିଥିଲୁ, ଆମ ଭାଉଜ ଯାଇକି ଦେଖା କରିଥିଲେ। ଭାଉଜ ଦେଖା କରିବା ପରେ ପୋଲିସ କହିଲେ, ହଉ ତାହେଲେ ତମ ସବୁ କାମ ସରୁ, ତମେ ଆସିବ। ସେ ଭାଇ ଭାଉଜ ବିଏମସିରେ ଚାକିରି କରିଛି, 4 ନମ୍ବର ଛାଡ଼ିବାକୁ ଯାଇଥିଲେ। ଭାଇ ସବୁଦିନ ଛାଡ଼ିବାକୁ ଯାଆନ୍ତି, ଆସିକି ତାର ସେ ଶୋଏ। ସିଏ ଆସିକି ସାଙ୍ଗେ ସାଙ୍ଗେ ମାନେ ଯୋଉ ଛାଡ଼ିକି ଆସିଛି ଆମର ଏଇ ସାଇ ମୁହଁରେ ତାକୁ 4-5 ଜଣ ଜଗିଥିଲେ। ଆମେ ଦେଖିନୁ ଜଗିଥିଲେ ବୋଲି। ଆମର ତ ସେମାନେ ଶତ୍ରୁ ଅଛନ୍ତି ଆମର, ସେମାନେ ନ ହେଇକି ଆଉ ଅନ୍ୟ ଲୋକ କିଏ ହେଇଥିବ କି? ସେ ସୁଜିତି, ସାନୁ ଆଉ ଅଜିତି, ବିଶାଲ, ଏଇମାନେ ସମସ୍ତେ ଅଛନ୍ତି 4-5 ଜଣ। ସିଏ ମାମୁଁ ଭଣଜା 2 ଜଣ, ଶଳା 5 ଜଣ ଖଣ୍ଡେ ଅଛନ୍ତି। ତାପରେ ତାଙ୍କ ପାଖରେ ଗୋଟେ ମୋବାଇଲଟେ ବି ପଡ଼ିଥିଲା। ମୋବାଇଲଟା ଭାଇ ମୋବାଇଲ ଯେତେବେଳେ ଆମ ଭାଉଜ ଭାଇ ଆଗ ଯାଇକି ସେ ଛାଡ଼ିବାକୁ, ଛାଡ଼ିକି ଆସିଲା ବେଳକୁ ତାକୁ ଏଇ ଘଟଣା ଘଟିଛି। ତାପରେ ମଝିଆ ଭାଇ ଭାଉଜ ସିଏ ଯାହାର କେସ୍ ହେଇଛି, ସିଏ କାମକୁ ବି ଯାଉଥିଲେ 5ଟାରେ। ସେ ଗଲାବେଳକୁ ସେ ପଡ଼ିଛି ବାଟରେ। ଏମିତି ଗଲାବେଳକୁ ସେଟା ଯେତେବେଳେ ଆସିଲା, ଆପଣ ଯୋଉ ବାଟରେ ଆସିଛ, ଯିଏ ନାହିଁ ଏଇଠୁ ଗଲା ମାନେ ଦେଖିବେ ନିଶ୍ଚିତ। ଇଏ ଯେତେବେଳେ ଯାଇ 2 ଜଣ ଯାକ ଦେଖିଲେ ଏମିତି କ'ଣ ଅବସ୍ଥା ଇଏ ହେଇ ପଡ଼ିଛି ବୋଲି, ଇଏ ଭାଉଜ ଡାକିଲା, କାନ୍ଦି ବୋବେଇକି ଆମକୁ ଆସିକି ଡାକିଲା, କହିଲା କାଳିଆକୁ କିଏ ହାଣି ଦେଇଛି, ଏଠି ପଡ଼ିଛି। ଆମେ ଗଲାବେଳକୁ ସେ ଏମିତି ଅଚେତ ହେଇକି ପୁରା ସେଇଠି ବୋଧେ ସ୍ପଟ ଡେଡ୍ ହେଇଛି ଆଉ ପଡ଼ିଛି। ସାଙ୍ଗେ ସାଙ୍ଗେ ଆମେ ଅଟୋ ଫଟୋ ଡାକିଲୁ। ଅଟୋ ଦେଖିକି, କେସ୍ ଦେଖିକି ଅଟୋ ଫଟୋ କେହି ରଖିଲେନି। ଜଣଙ୍କର କାର ଥିଲା, ସାଙ୍ଗେ ସାଙ୍ଗେ ତାକୁ କାର ଭିତରେ ଡାକିକି ଆଣିକି ଭରି କରିକି ନେଇକି 6 ନମ୍ବର ହସ୍ପିଟାଲ ଗଲୁ। ସେତେବେଳକୁ ଏଇଠୁ ଡେଟ୍ ସାଙ୍ଗେ ସାଙ୍ଗେ ନଉ ନୌକା ସିଏ ବି କହିଲା ନାହିଁ। ସିଏ ହଉଛି, ସିଏ ବି ମୋ ଭାଇ ତାଙ୍କୁ କିଛି କହିନି। ଇଏ ମଝିଆ ଭାଇ ଭାଉଜଙ୍କର କେସ୍, କିନ୍ତୁ ସାନ ଏଇଟା ଟିକେ ଆମର ସାନଟା ଇଏ ଆ ମୁଣ୍ଡରେ ସବୁ ଯାକ ଗଲା। ଏଇଆ ହଉଛି ଘଟଣା। କିନ୍ତୁ ଯଦି ପୋଲିସ ଆଜି ବୁଝିଥାନ୍ତା, ଆମର ଯୋଉ କେସ୍ ଦେଇଛୁ 25 ତାରିଖରେ, ଯଦି ତା ଭଣଜା ଆରେଷ୍ଟ ହେଇଥାନ୍ତା, ତା ଭଣଜା ଏଇଠି ରହିଲାନି, ଲୁଚି ଲୁଚିକା ରହିଲା କୁଆଡେ, ଯଦି ସେ ଆରେଷ୍ଟ ହେଇଥାନ୍ତା ଆଜି ଏଡ଼େ ବଡ଼ କେସ୍ ଘଟି ନଥାନ୍ତା। ପୋଲିସ ଯଦି ଏତେ ଅବହେଳା କରିବେ ତାହେଲେ ପୋଲିସ ଚାକିରି କରି ତାଙ୍କର ଲାଭ କ'ଣ? ଗୋଟେ ଜୀବନ ଚାଲିଗଲା, ଆପଣଙ୍କ ଜୀବନ ଫେରେଇ ପାରିବେ କି ଆଉ?
ବହୁଥର ତାଙ୍କ ଯୋଜନା ମଧ୍ୟ ଫେଲ୍ ମାରିଥିଲା। ତେବେ ଆଜି ଭୋରୁ ସୁଶାନ୍ତ ତାଙ୍କ ପତ୍ନୀଙ୍କୁ 4 ନମ୍ବରରେ ଛାଡ଼ି ଘରକୁ ଫେରୁଥିବା ବେଳେ ରାସ୍ତାରେ ସୁଜିତ, ସୁବାସ, ଟିକିଲି, ବିଶାଲ, ସାନୁ ତାଙ୍କୁ ଅଟକାଇ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଖଣ୍ଡା ଭୁଜାଲିରେ ଗୋଡାଇ ଗୋଡାଇ ହାଣିଥିଲେ। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା।
ରାଧା ନାୟକ ମୋ ନାଁ, ଭାଉଜ ହେବି, ବଡ଼ ଭାଉଜ। ଝିଆରୀ ନାଁରେ କେସ୍ ଦେଇଥିଲି ମୁଁ। ମୋ ଝିଅ ତା ଭଣଜା ଆସିକି ଧରି ପକେଇଥିଲେ, ଧରି କୁଣ୍ଡା କୁଣ୍ଡି କରି ପକେଇ ଦେଇଥିଲେ। ସେ ଆସିକି କେସ୍ ଦେଲି। କେସ୍ରୁ ମୁଁ କେସ୍ କିଛି ବୁଝିଲେନି, ମୁଁ ଏଠୁ ପୋଲିସ ବାଲା ବୁଝିଲେନି, କେସ୍ ବୁଝିଲେନି। ଯେତେବେଳେ ମୁଁ ଏଠୁ ମୋ ଝିଅର ଡେଲିଭରି କେସ୍ରେ ଗଲି ହାରି ମେଡ଼ିକାଲ। ମେଡ଼ିକାଲ ଗଲା ହେତୁ ତାଙ୍କ କ'ଣ କଲେ, ମୁଁ ମେଡ଼ିକାଲରେ ଅଛି, ତାଙ୍କ ଝିଅ ନିଜ ହାତ ରାଞ୍ଚୁଡ଼ିକି ସେ ଆସିକି ମୋ ସ୍ୱାମୀ ନାଁରେ କେସ୍ ଦେଲେ। ପୋଲିସ ଆସିକି 10 ଥର ଆମକୁ ପଚାରିଲେ, ଆଉ ତମେ ଆସ, ତମକୁ ଥାନାବାଲା ଡାକୁଛନ୍ତି, ଅମୁକ କରୁଛନ୍ତି। ମୁଁ କହିଲି ଆମେ ଯାଇପାରିବୁନୁ, ଆମର ମେଡ଼ିକାଲ କେସ୍ ଏଇନା ଆମେ ଯାଇପାରିବୁନୁ, ମୁଁ ମେଡ଼ିକାଲ କେସ୍ ସରୁ ମୁଁ ଯିବି। ଏତିକି ଘଟଣା। ଏଇ କେସ୍ ନେଇକି ମୋ ଦିଅରକୁ ମାରିଛନ୍ତି। ଆମକୁ ବି ଜଗିଛନ୍ତି, କେତେ ଥର ଜଗିଛନ୍ତି ମାରିବା ପାଇଁ। 2ଥର 3 ଥର ଯୋଉଦିନଠୁ କେସ୍ ଚାଲିଛି ଆମର ଜଗିଛନ୍ତି ସେ ମାରିବାକୁ। ଅଭିଯୋଗ କରୁଛୁ, ଆମକୁ ନ୍ୟାୟ ଦରକାର। ପୋଲିସ ମାନେ ଆମ କଥା ଆମେ ବୁଝିଲେନି, ପୋଲିସ ଆମ କଥା ଟୋଟାଲି ହିଁ ବୁଝିଲେନି। ବୁଝିଥିଲେ ଆମର ଏତେ ଘଟଣା ହେଇନଥାନ୍ତା। ଆମକୁ ନ୍ୟାୟ ଦରକାର।
ପ୍ରଶାନ୍ତ ନାୟକ ଆଜ୍ଞା। ଘଟଣା ଆଜ୍ଞା ଏଇଆ ହେଲା, 24 ତାରିଖ ଦିନ ରାତି ଆର ମାସ 24 ତାରିଖ ଦିନ କେସ୍ ନମ୍ବରଟା ନିଅନ୍ତୁ। 24 ତାରିଖ ଦିନ ରାତି ସିଏ ମୋ ସାନ ଝିଆରୀକି ତା ଭଣଜା କ'ଣ ଧରି ପକେଇଲା। ଠିକ୍ ଅଛି, ଆମେ ତ କିଛି ସାଇ ଘର କରି କିଛି କରିବାର ନାହିଁ। ଆମେ ଯାଇକି ଥାନାରେ କହିଲୁ। ଥାନାରେ କହିଲା ଭିତରେ ଏଠି କିଛି ନାହିଁ। 24 ତାରିଖ ଦିନ ଗଲା, ସିଏ ଗୋଟେ 5-6ରେ ଗୋଟେ ଆମ ନାଁରେ ଗୋଟେ କାଉଣ୍ଟିଂ କେସ୍, ମୋ ଝିଅକୁ କାଟିଦେଲେ ବୋଲି ଏମିତି କଲେ। ତାପରେ କଲା ଭିତରେ ସେ ସୁଜିତ ଆଉ ତା ଭଣଜା 2 ଜଣ ଆସିଥିଲେ କାଲି, ଦେଖିଛି। ଆଉ ସିଏ ଆସିଥିଲେ, ଆଉ ଏଠି ଆସିଛି ତା ଶଳା ଗୋଟେ ଅଛି ସୁଭାଷ ନାୟକ, ହେଲା ସେପଟରେ ଅଛି। ସେମାନେ ଏଠି 5 ଜଣ। ମୋ ଭାଇଟାକୁ ଆସିଥିଲା, ଆଉ ମୋ ଭାଇ ବୋଉକୁ ନେଇକି ଛାଡ଼ିକି 4 ନମ୍ବର ବିଏମସି କାମ ଆଜ୍ଞା, 4ଟା ରାତିରୁ ଯିବେ, ନହେଲେ ହାଜରା ଫାଜରା ପଡ଼ିବେନି। ସେଠି ଛାଡ଼ିକି ଆସିଲା ବେଳକୁ ଏଣ୍ଡରେ ମାରିଛନ୍ତି। ଆଉ ସୁଭାଷ, ଟିକିଲି, ବିଶାଲ, ସୁଜିତ, ଅଜିତ।
ଖବର ପାଇ କ୍ୟାପିଟାଲ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି ଘଟଣାଟି ଏବେ ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସାହୁଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।